ଜୟପୁର ସହରର ଏନକେଟି ରୋଡ ଛକର ପୁରୁଣା ରଙ୍ଗଛଡ଼ା ଫ୍ୟାନ ମରାମତି ଦୋକାନ ଭଳି ଦୁଇ ଚୌହାନ ଭାଇ ରାମ ଚନ୍ଦ୍ର ଓ ମହେନ୍ଦ୍ର। ଶରୀରକୁ ବାର୍ଦ୍ଧକ୍ୟ ଗ୍ରାସିଗଲାଣି ସତ, ହେଲେ ସମ୍ପର୍କର ତେଜ ଆଜି ବି ଚମକୁଛି। 60 ବର୍ଷ ସାନ ଭାଇକୁ ହୋଇଥିବା ବେଳେ 65 ବର୍ଷ ବଡ଼ ଭାଇ ରାମ ଚନ୍ଦ୍ର ଆଜି ବି ତାଙ୍କ ପାଖରେ ଠିଆ ହୋଇ ତାଙ୍କୁ ସହଯୋଗ କରୁଛନ୍ତି। ଲୋକଙ୍କ ବିଶ୍ୱାସ ଓ ଭରସାକୁ ଜିତି 38 ବର୍ଷ ହେବ କାନ୍ଧରେ କାନ୍ଧ ମିଳାଇ ଏମିତି ବେପାର କରୁଛନ୍ତି ଏହି ଦୁଇ ଭାଇ।
ଯାଉଛୁ, ଯିବା, କାମ କରୁଛୁ, ଖର୍ଚ୍ଚ ବାର୍ଚ୍ଚ ହେଉଛି, ପିଲାମାନେ ପାଠ ପଢ଼ୁଛନ୍ତି, ଖାଉଛୁ ପିଉଛୁ, ଚାଲିଛି ଗାଡ଼ି ଆଉ 85ରୁ। ଆଉ ହଁ, ଅସୁବିଧା କିଛି ନାହିଁ।
ଆଚ୍ଛା ଭାଇ।
ନାଇଁ, ଲଗା ଲଗି ହେଉନି। ଲଗା ଲଗି ହେଲେ 2 ମିନିଟ୍ ପାଇଁ। ଆଉ ତାପରେ ଲଗା ଲଗି କ'ଣ ଭାଇ ଭାଇ ଲଗା ହେବ? ସିଏ କ'ଣ, ସିଏ କିଏ, ମୁଁ କିଏ? ତା ପଇସା କ'ଣ, ମୋ ପଇସା କ'ଣ, ସବୁ ତ ଗୋଟେ ଆଜ୍ଞା ନା।
ସହରର ଆଉ ଦୁଇ ପ୍ରତିଷ୍ଠିତ ବ୍ୟବସାୟୀ ସଞ୍ଜୟ କୁମାର ଜୈନ ଓ ସନ୍ଦୀପ ଜୈନ। ଉଭୟ ଭାଇ ପରିଶ୍ରମ କରି ସଫଳ ସିମେଣ୍ଟ ବ୍ୟବସାୟ କରୁଛନ୍ତି। ଅନ୍ୟପଟେ କଙ୍କଡ଼ାହାଣ୍ଡିର ଦୁଇ ଭାଇ ସୁଭାଶିଷ ତ୍ରିପାଠୀ ଓ ସ୍ନେହାଶିଷ ତ୍ରିପାଠୀ ଜୟପୁର ବେଲ ରୋଡରେ ଘରୋଇ ଶିକ୍ଷାନୁଷ୍ଠାନ ଖୋଲିଛନ୍ତି। ସୁଭାଶିଷ ଏମ୍ଡି ଦାୟିତ୍ୱ ତୁଲାଉଥିବା ବେଳେ ସାନ ଭାଇ ଅଧ୍ୟକ୍ଷ ଦାୟିତ୍ୱ ତୁଲାଉଛନ୍ତି। ଏହି ଦୁଇ ଭାଇ ଯେମିତି ଦୁଇ ସାଙ୍ଗ ପରି ପରସ୍ପର ମଧ୍ୟରେ ସମନ୍ୱୟ ବଜାୟ ରଖି ବିଜୟ ଧ୍ୱଜା ଉଡ଼ାଇ ଚାଲିଛନ୍ତି।
ସବୁବେଳେ ଜଣେ ମଣିଷ ମାନେ ସବୁ କେବେ ବେମାର ବି ହେବ, କେବେ କୁଆଡ଼େ ଫଙ୍କସନ୍ରେ ବି ଯିବାକୁ ପଡ଼ିବ, ଇଏ କରିବ। ଜଣେ ଯଦି ରହିବ, କେମିତି ବିଜନେସ୍ ଚଲେଇବ? ଚଲେଇ ହେବ ନାହିଁ। ତାପରେ ଦୁଇ ଜଣ ମିଶିକି ରହିଲେ, କେବେ ଆମେ କୁଆଡ଼େ ଗଲେ ସାନ ଭାଇ ବିଜନେସ୍ ଦେଖୁଛି, ସାନ ଭାଇ କୁଆଡ଼େ ଗଲେ ଆମେ ବିଜନେସ୍ ଦେଖୁଛୁ, ମିଳିମିଶି ତାପରେ ବିଜନେସ୍ ବି ବଢ଼େଇ ପାରୁଛୁ। ଜଣେ କେତେ ଦୂର ଏକ୍ସପାଣ୍ଡ କରିହେବ ବିଜନେସ୍କୁ? ଦୁଇ ଭାଇ ମିଶିକି ରହିଲେ ହିଁ ବିଜନେସ୍ଟା ଏକ୍ସପାଣ୍ଡ କରିହେଉଛି।
ଦେଖନ୍ତୁ, ଦି ଭାଇ ଭିତରେ ଗୋଟେ ଅନୁଷ୍ଠାନ ଚଲେଇବା, ଗୋଟେ ପରିବାର ଭିତରେ ତ ଗୋଟେ ଷ୍ଟ୍ରଙ୍ଗ ବଣ୍ଡିଙ୍ଗ ଆସୁଛି ହିଁ। ତାପରେ ସମାଜରେ ଆଜିକାଲି ଯାହା ଦେଖାଯାଉଛି ଯେ ଦି ଭାଇ ମଧ୍ୟରେ ଝଗଡ଼ା ହେଇକି ବହୁତ ଗୁଡ଼ିଏ ଜିନିଷ ଅଲଗା ହେଉଛି, କିନ୍ତୁ ଆ ଭିତରେ ବହୁତ ଗୁଡ଼ିଏ ଜିନିଷ ସଲ୍ଭ ବି ହେଉଛି ଯେ ଦି ଭାଇ ଚଲେଇବା ଗୋଟେ ଅନୁଷ୍ଠାନ ବହୁତ ସହଜ ହେଉଛି, ଯେହେତୁ ଦି ଜଣ ଯାକ ଦି ଜଣଙ୍କୁ ବୁଝିପାରୁଛୁ। କେଉଁ ଗୋଟେ ଜିନିଷ କହିଲେ ଜଣେ ବୁଝିପାରୁଛି କରିବା ପାଇଁ। ଏବେ ଦେଖନ୍ତୁ, ହଷ୍ଟେଲ, ସମସ୍ତ ହଷ୍ଟେଲ ଏବଂ ପିଲାଙ୍କର ଖାଇବା ପିଇବା ସବୁ ଯାକ ତଦାରଖ ସେ କରୁଛି ଏବଂ ପିଲାଙ୍କର ଯାହା ବି ପ୍ୟାରେଣ୍ଟସ୍ ମାନଙ୍କର ଅସୁବିଧା କିମ୍ବା ଟିଚର ମାନଙ୍କର ଇଏ ସବୁ ଯାକ ମୁଁ ବୁଝୁଛି। ତ ଏଇ ଦୁଇଟା ଜିନିଷ ଆମେ ଦୁଇ ଜଣ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଭଲ ରହୁଛି ଯେ କରିବା ପାଇଁ। ଯଦି ଗୋଟେ ବାହାର ଲୋକ ହୁଅନ୍ତା, ତ ସେଇଠି ଗୋଟେ ଅଣ୍ଡରଷ୍ଟାଣ୍ଡିଂ ରୁହନ୍ତାନି ଠିକ୍ସେ, ଆଉ କାମ କରିବା ପାଇଁ ବି ପ୍ରୋବ୍ଲେମ୍ ହୁଅନ୍ତା। ସେ ଜିନିଷ ଆମେ ଦୁଇ ଭାଇ ଭିତରେ ସୁରୁଖୁରୁରେ ଚାଲିଛି।
ମିଶିକି ରହିବା ହେଉଛି ଯେ ବହୁତ ବହୁତ ସମାଜରେ ବହୁତ ଭଲ। ଯେମିତି ଆପଣ ଦେଖନ୍ତୁ, ସଞ୍ଜୟ ଜୈନ ଦେଖନ୍ତୁ, ସେ ଦୁଇ ଭାଇ ଯେମିତି ତାଙ୍କର ବିଜନେସ୍ରେ ଅଗ୍ରଗତି କରୁଛନ୍ତି, ସେଇ ସୁସମ୍ପର୍କ ଲାଗି, ଭାଇଚାରା ଲାଗି। ସେଥିପାଇଁ ଏଇ ଯେଉଁ ଆଉ ଦେଖିବେ, ମୁଁ ଦେଖିଲି ଗୋଟେ ଫ୍ୟାନ୍ ତିଆରି କରୁଛନ୍ତି ଦୁଇ ଭାଇ, ବୟସର ପରିଣତ ବୟସରେ ପହଞ୍ଚି ଗଲେଣି, କିନ୍ତୁ ସେ ଭାଇଚାରା ଲାଗି ରହିଛି। ଯେଉଁ ଆପଣ ପିଲାଟି ଦିନରୁ ଆପଣ ଶୁଣୁଥିବେ, ଯେଉଁ ମାନେ କ୍ଷୀର ପିଇବାକୁ ଯଦି ମନେ ହେବ ସାଙ୍ଗରେ ଥିବ ଗାଈ, ଆଉ ଯୁଦ୍ଧ କରିବାକୁ ଗଲେ ସାଙ୍ଗରେ ଥିବ ଭାଇ। ଏଇଟା ହେଉଛି ବହୁତ ଭଲ ମେସେଜ୍। ଏଇଟା ଆଗକୁ ସମସ୍ତ ଏମିତି ହିଁ ରହିବାକୁ ପଡ଼ିବ। ଭାଇ ଭାଇ ଭିତରେ ସମ୍ପର୍କ ଏମିତି ହିଁ ରହିଲେ ହିଁ ଆମେ ଆଗକୁ ବଢ଼ିପାରିବା।
ପାରିବାରିକ ମୂଲ୍ୟବୋଧକୁ ବଞ୍ଚାଇ ରଖି ସମ୍ପର୍କକୁ ଶକ୍ତ କରୁଥିବା ଏହି ସବୁ ଭାଇମାନଙ୍କ କାହାଣୀ ଅନେକଙ୍କ ପାଇଁ ପ୍ରେରଣା ସାଜିବ ନିଶ୍ଚୟ। ଜୟପୁରରୁ ପବନ ପାଣିଗ୍ରାହୀ, ଜି ମିଡିଆ। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।